ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଟ ପଞ୍ଚାୟତ ବିଜୁପୁର ଗ୍ରାମର ବିଜୟ ସ୍ୱାଇଁ 40 ବର୍ଷର ଯୁବକ। ରୋଗ ଯନ୍ତ୍ରଣାରେ ଶଯ୍ୟାଶାୟୀ, କଥାବାର୍ତ୍ତା କରିପାରନ୍ତି ନାହିଁ। ଶରୀରର ଡାହାଣ ହାତ ଗୋଡ଼ ପାରାଲିସିସ୍ ଯୋଗୁଁ ସମ୍ପୂର୍ଣ୍ଣ ଅଚଳ। ଧରିକି ଉଠେଇଲେ ଉଠନ୍ତି, ଖୁଆଇ ଦେଲେ ଖାଆନ୍ତି। ଆଶ୍ରୟ ଏକମାତ୍ର ପରିତ୍ୟକ୍ତ ଚାଳଘର ଖଣ୍ଡିଏ। ନା ମିଳୁଛି ଆବଶ୍ୟକୀୟ ଖାଦ୍ୟ ନା ଔଷଧ। ଦୀର୍ଘ ଏକ ବର୍ଷ ହେଲାଣି ଏହିପରି ବିତୁଛି ତାଙ୍କ ଜୀବନ। ଏମିତି ଏକ ଯନ୍ତ୍ରଣାଦାୟକ ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ବାଲିତୁଟ ପଞ୍ଚାୟତ ବିଜିପୁର ଗ୍ରାମରେ। ଗତ ଏକ ବର୍ଷ ତଳେ ହଠାତ୍ ମସ୍ତିଷ୍କାଘାତ ରୋଗରେ ପୀଡ଼ିତ ହୋଇ ବିଜୟ କଟକ ବଡ଼ ମେଡ଼ିକାଲରେ କିଛି ଦିନ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଘରକୁ ଅଣାଯାଇଥିଲା। ଘରକୁ ଫେରିବା ପରେ ପ୍ରାଇଭେଟ୍ ଭାବରେ ବିଭିନ୍ନ ପରୀକ୍ଷା ଓ ଚିକିତ୍ସା କରାଗଲା, ହେଲେ ରୋଗର ଉପଶମ ହେଲା ନାହିଁ। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କର ରୋଗ ଚିକିତ୍ସା ପାଇଁ ଆଉ ପଇସା ଯୋଗାଇବ କିଏ? ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ବିଜୟଙ୍କ ପରିବାର ପାଇଁ କ୍ରମଶଃ ଖାଦ୍ୟ ସଙ୍କଟ ଦାଉ ସାଧିଲା। ପରିବାରରେ ବିଜୟଙ୍କ ମା, ପତ୍ନୀ ଓ ଦୁଇ ଝିଅ। ଏପରି ସ୍ଥିତିରେ ପକ୍କା ଘର ଖଣ୍ଡିଏ ନାହିଁ। ଚାଳ ଛପର ଘରୁ ଛପର ଉଡ଼ିଗଲାଣି, ଉପରେ ପାଲ ପଡ଼ିଛି, ସେ ବି ଚିରିଗଲାଣି ଏବଂ ବର୍ଷା ହେଲେ ଘରେ ପାଣି ଜମା ହେଉଛି। ଏଯାବତ ଏହି ପରିବାରକୁ ବିଜୁ ପକ୍କା ଘର କିମ୍ବା ଆବାସ ଯୋଜନା ପାଇପାରିନାହାନ୍ତି। ଅନ୍ୟପକ୍ଷରେ ବିଜୟଙ୍କ ଚିକିତ୍ସା ପାଇଁ ଅର୍ଥର ଘୋର ଅଭାବ। ତାଙ୍କର ଆବଶ୍ୟକ ଚିକିତ୍ସା କରାଗଲେ ସେ ଆରୋଗ୍ୟ ହୋଇପାରନ୍ତେ, ମାତ୍ର ଏଥିପାଇଁ ଅର୍ଥ ସାଜିଛି ବାଧକ। ତେବେ ଏଥିପାଇଁ ସରକାରୀ ସ୍ତରରେ କିମ୍ବା କୌଣସି ଦାତବ୍ୟ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଠିକଣାରେ ସାହାଯ୍ୟର ହାତ ବଢ଼ାଇ ପାରିବେ। ରୋଗୀଙ୍କ ପତ୍ନୀ ଏବଂ ବିଜୁପୁର ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ନା ଜୟନ୍ତୀ ସ୍ୱାଇଁ, ମୋ ସ୍ୱାମୀଙ୍କ ନାଁ ବିଜୟ ସ୍ୱାଇଁ, ଗାଁ ବିଜୁପୁର। ମୋ ସ୍ୱାମୀ ବର୍ଷେ ହେଲାଣି ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେଇ ପଡ଼ିଛନ୍ତି। ଆମେ ଖାଇବାକୁ ପାଉନୁ ନା ମେଡ଼ିସିନ ଆଣିବାକୁ ଆମ କତିରେ ପଇସା ନାହିଁ। ମୋ ଛୁଆ ଭଳିଆ ଖାଇଲେ ଭଳିଆ ଖାଉନାହାନ୍ତି। ଘର ନାହିଁ ନା ଦ୍ୱାର ନାହିଁ। ମେଘ ହେଲେ ଆମେ ଭାସି ଯାଉଛୁ ଆଜ୍ଞା, ପଡ଼ିଛୁ। ଆମକୁ କିଛି ସାହାଯ୍ୟ କରନ୍ତୁ।
ଆପଣ ସ୍ଥାନୀୟ ସରପଞ୍ଚ ଜଣେଇଲେ ଏ ବାବଦରେ?
ହଁ, ସରପଞ୍ଚକୁ ଜଣେଇଥିଲୁ ତ ପଇସା ଜଣଙ୍କ ଉପରେ ପଡ଼ିଥିଲା। ସରପଞ୍ଚକୁ କହିଥିଲୁ ପଇସା ସେଠୁ ଆଣିବାକୁ, ସିଏ ବି କିଛି କଲେନି।
ସେ ଆଗରୁ କ'ଣ କେମିତି ଚଳନ୍ତି ଆଗରୁ?
ଏମିତି ମୂଲ ନାଗିଲେ ଖାଆନ୍ତି, ରାଜମିସ୍ତ୍ରୀ କାମ କରନ୍ତି, ଆଣିଲେ ଆମେ ଖାଉ। ଛୁଆଙ୍କ ପାଠ ପଢ଼ା, ଟ୍ୟୁସନ୍ ସବୁ ହୁଅନ୍ତି। ଏଇଟା ତ କିଛି ନାହିଁ। ଛୁଆଙ୍କର ପଢ଼ିବା ଅସୁବିଧା, ଡ୍ରେସ୍ ପଟା ବି ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି, ଖାଇବାକୁ ଓଳିଏ ଖାଇଲେ ଦିନେ ଖାଉନାହାନ୍ତି।
ଆପଣ ସବୁ ମେଡ଼ିକାଲରୁ ଫେରି ଆସିଲେ ନାଇଁ?
ଆଜ୍ଞା।
ସରକାରଙ୍କ ତରଫରୁ ଘର ଖଣ୍ଡେ ବି ମିଳିନି?
ନାଇଁ।
ଆପଣ ଏଇ
ଏଇ ପାଲ ଘରେ ତ ରହିଛୁ। ମେଘ ହେଲେ ଆମେ ଟିକେ ରହିପାରୁନୁ ନା ଶୋଇପାରୁନୁ ନା ବସିପାରୁନୁ। ଆଉ ଯାଉ ତ ରୋଗିଣା ମଣିଷଟାକୁ ନେଇକିରି ଯୋଉଠି ପାଇଲା ସେଠି କେମିତି ଉଠେଇ ପାରୁନୁ, ତାକୁ କୋଉଠି ନେଇକି ପକେଇ।
ଆଉ ଆପଣ କ'ଣ ସରକାରଙ୍କୁ ଗୁହାରି କରିବାକୁ ଚାହୁଁଛନ୍ତି?
କିଛି ସାହାଯ୍ୟ କରିବାକୁ ଚାହୁଁଛୁ ଆଉ
ଘର?
ଘର ଦିଅନ୍ତୁ।
ଆପଣ ତ ମୁଖ୍ୟତଃ ସମସ୍ୟା ଘର ନା? ଘର ହେଲେ ଆପଣ ମୁଣ୍ଡ ଗୁଞ୍ଜିବାକୁ ଘର ଆପଣଙ୍କର ନାହିଁ ନା, ଘର ବର୍ଷା ହେଲା ବେଳକୁ ବହୁତ ଅସୁବିଧା ହେଉଛି।
ଆଜ୍ଞା। ହଁ ଆଜ୍ଞା। ଆଉ ପାଣି ପଶି ଯାଇକିରି ସେ ଘରେ ଠିଆ ହେଉଛି, ଆଣ୍ଠିଏ ନିକା ପାଣି ଆଉ।
ଆପଣଙ୍କର ଯୋଉ ରାସନ କାର୍ଡ଼ ଅଛି ତ?
ଆଜ୍ଞା।
ଆପଣଙ୍କର ଯୋଉ ଆମର ଯୋଉ ସରକାରଙ୍କର ଯୋଉ କାଳିଆ ଯୋଜନା ଯୋଉ ପଇସା ମିଳେ, ସେ ପଇସା କିଛି ଆସୁଛି?
ନାଇଁ। ନାଇଁ, ଜମା ଆସିନି। ଥରେ ଆସିଥିଲା, ଆଉ ଆସିବାରେ ନାହିଁ।
ଆଉ ଆସୁନି?
ନା।
ଆଉ ଯୋଉ ପିଏମ କିଷାନ ପଇସା?
ନାଇଁ, ସେ କିଛି ସବୁ ଆସିନି ତ।
ସେ କିଛି ଆସୁନି?
ନା।
ଆପଣ ଚଳିବା ପାଇଁ ପଇସା ବହୁତ ଅସୁବିଧା।
ନାଇଁ, ମେଡ଼ିସିନଟା ଦେବାକୁ ମୋ କତିରେ ତ ଗୋଟା ପଇସା ନାହିଁ ଆଉ।
ଆଉ ସରକାରଙ୍କୁ ଆପଣ ମାନେ ଇଏ କରୁଛନ୍ତି ଯେ କେମିତି ଆପଣ କି ସାହାଯ୍ୟ କଲେ ଆପଣ ଉପକୃତ ହେବେ ନା?
ଆଜ୍ଞା।
ହଁ, ଇଏ ମୋ ପୁଅ ବରଷ ହେଲା ଏମିତି ବି ପଡ଼ିଛି, ଦୁଃଖ କଷ୍ଟରେ ଚଳୁଥିଲା। ଏବେ ଏମିତି ଘରେ ପଡ଼ିକି କିଛି ଖାଉନି ପିଉନି। ମୋ ଛୁଆ ଦୁଇଟା ହଇରାଣ, ଘର ବକଟେ ନାହିଁ କି କିଛି ନାହିଁ। ମୋ ପିଲା ହଇରାଣ ହେଇକିରି ପଡ଼ୁଛି। ସରକାର ଘର ବକଟେ ସୁଦ୍ଧା ଦେଉନାହାନ୍ତି କି କିଛି ନାହିଁ। ନା, ମୋ ପୁଅର ଇନ୍ଦିରାବାସ ମିଳିନି ସୁଦ୍ଧା ଏମିତି ହଇରାଣ ହେଉଛି। ମୋ ପୁଅ ଦିନେ ଖାଇଲେ ଦିନେ ଉପାସ ରହୁଛି। ମେଡ଼ିସିନ ଖର୍ଚ୍ଚ ସେମିତି ହଇରାଣ ହେଇକିରି ମୋ ଛୁଆ ଚଳୁଛନ୍ତି, କିଛି ନାହିଁ। ମୋ ପିଲା ଦିନେ ଖାଉଛନ୍ତି, 3 ଦିନ ଉପାସ ରହୁଛନ୍ତି। ଆଉ ଦୁଃଖ କଷ୍ଟ। ଜମା ବିଲବାଡ଼ି ନାହିଁ।
ସରକାରଙ୍କ ତରଫରୁ କିଛି ଖାଦ୍ୟ ଜିନିଷ କିଛି ସରପଞ୍ଚ ଫରପଞ୍ଚ ଆସିନାହାନ୍ତି?
କିଛି ମିଳିନି। କିଛି ନାହିଁ, କିଛି ନାହିଁ, କିଏ ଦେଉନାହାନ୍ତି ଟଙ୍କାଟା ସୁଦ୍ଧା। ମୋ ଛୁଆ ଏମିତି ପଡ଼ିଛି, ମେଘ ହେଲେ ଯେଉଁ ହଇରାଣ ହେଉଛି, ଯେଉଁ ଓଦା କାଦୁଅରେ ପଡ଼ିକି ରହୁଛି ଛୁଆ ମୋର, ଓଦା କାଦୁଅ ଦେହରେ ପଡ଼ିକି ରହୁଛନ୍ତି, ଯେଉଁ ହଇରାଣ ହେଉଛନ୍ତି।
ଘର ଏମିତି କେତେ ଦିନ ଏମିତି ଘର ରହିଲେ?
ବରଷେ ହେବ।
ବରଷେ ହେବ?
ହଁ।
ପୁଅ ରୋଜଗାର କରୁଥିଲେ, ଘର ଚଳୁଥିଲା, ପୁଅ ଯେମିତି
ପୁଅ ଘରେ ପଡ଼ିଲାଣି ବରଷେ ହେଲା, କିଛି ନାହିଁ। ଛୁଆ ମୋର ଦିନେ ଖାଇଲେ 3 ଦିନ ଉପାସ ରହୁଛନ୍ତି।
ଆଉ ତମେ କ'ଣ ସରକାରଙ୍କ କତିରେ କ'ଣ ପହଞ୍ଚିବାକୁ ଚାହୁଁଛ?
ଆମ ସରକାର କ'ଣ ସାହାଯ୍ୟ ଦେବେ? ମୋ ପିଲାଙ୍କୁ ଘର ବଖରାଇ ଦେଲେ ମୋ ପିଲା ହେଲେ ରହିବେ। ଏ ଯେଉଁ କାଦୁଅ ପାଣିରେ ରହୁଛନ୍ତି ମୋ ଛୁଆ। ସାହାଯ୍ୟ କ'ଣ ସାହାଯ୍ୟ ଦେବେ? ମୋ ଛୁଆ ଏମିତି ମେଡ଼ିସିନ ଖାଉନି, କିଛି ନାହିଁ, ଯେଉଁ ହଇରାଣ ହେଉଛି।
ମୋ ନାଁ ଲୀନା ସ୍ୱାଇଁ। ମୋ ବାପାଙ୍କ ନାଁ ବିଜୟ ସ୍ୱାଇଁ, ମୋ ମାଆଙ୍କ ନାଁ ଜୟନ୍ତୀ ସ୍ୱାଇଁ। ଆମ ଘର ବିଜେପୁର। ମୋ ବାପାଙ୍କ ବ୍ରେନ୍ ଟ୍ୟୁମର୍ ହେଲା ବର୍ଷେ ହେଲାଣି। ଆମେ ଖାଏ ଦିନେ ଖାଇଲା ବେଳେ ଆଉ ଦିନେ ଖାଉନୁ। ମୋ ପଢ଼ିବାର ଅସୁବିଧା ହେଉଛି ଆଉ ପିନ୍ଧିବାର ବି ଅସୁବିଧା ହେଉଛି। ଆମର ଏ ଘର ଯଦି ମେଘ ହେଲେ ଆମ ଘରେ ପାଣି ଠିଆ ହେଉଛି, ଆମେ ସବୁବେଳେ ଓଦା ହେଉଛୁ। ଆମେ କିଛି
ତ କରୁନଥିବେ ତ ସାରଙ୍କ ପାଠ ପଢ଼ିବା ପାଇଁ ସମସ୍ୟା?
ନା।
ଆଉ କ'ଣ କହୁଛନ୍ତି, ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବୁ ଯେ ଆମେ ଟିକେ ସାହାଯ୍ୟ ଦରକାର। ଘର ଟିକେ ଘର ହେଲେ ଆମର ଟିକେ ଚଳିବାକୁ ଟିକେ ସୁବିଧା ହେବ।
ସ୍ୱାଇଁ।
ଆଉ ଆପଣ ପେସେଣ୍ଟଙ୍କର କ'ଣ ହେବେ?
ଭାଉଜ ହେବେ।
କେତେ ଦିନ ହେବ ଏମିତି କହିଲେ?
ବର୍ଷେ ହେଲାଣି।
ପ୍ରଥମେ କେମିତି କ'ଣ ରୋଗ ଚିହ୍ନଟ ଜଣାପଡ଼ିଲା?
ପ୍ରଥମେ ମୁଣ୍ଡ ବୁଲେଇକିରି ପଡ଼ିଗଲେ। ପଡ଼ିଗଲା ପରେ ନେଲା ପରେ ଡକ୍ଟର କହିଲେ ଯେ ବ୍ରେନ୍ ଟ୍ୟୁମର୍ ହେଇଛି। ତାପରେ 4ଟା 5ଟା ମେଡ଼ିକାଲକୁ ନେଇକି ଯାଇଛୁ, ସେମାନେ ଫେରେଇ ଦେଲେ।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ଚଳିବାକୁ ସେ ତ କାମ କରୁଥିଲା, ଚଳୁଥିଲା। ଆଉ ଏବେ ତ ଅସୁବିଧା ଅଛି, ତାର କାମ ବନ୍ଦ ହେଲାଣି ବର୍ଷେ ହେଲା। ଆଉ ତା ଛୁଆ ପିଲା ବି ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ମେଡ଼ିସିନ ବି ଦେବାକୁ ବହୁତ ଅସୁବିଧା ହେଉଛି। ଘର ବି ନାହିଁ ତାଙ୍କର ରହିବାକୁ।
ଘର ଦ୍ୱାର ବି ସରକାରଙ୍କ କିଛି ମିଳେନି?
ନା।
ଆଉ ଆପଣ କ'ଣ ଚାହୁଁଛନ୍ତି, କେମିତି କ'ଣ ପ୍ରଶାସନ ପାଖରେ କ'ଣ କହିବା, ଗୁହାରି କରିବାକୁ ଚାହୁଁଛନ୍ତି?
ଗୁହାରି କରିବାକୁ ଚାହୁଁଛୁ ଯେ ତାଙ୍କୁ ଘର ଖଣ୍ଡେ ଦିଅନ୍ତୁ, ତାଙ୍କୁ କିଛି ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ।
ବିକାଶ ଆଜ୍ଞା।
ଆପଣଙ୍କ ଘରଟା ଏଇ ଗାଁରେ?
ଏଇ ଗାଁରେ ଆମର ତ ପଡ଼ାପଡ଼ୋଶୀ ହେଇକିରି।
ଆପଣ ଏ ଭାଇଙ୍କର କେତେ ଦିନ ହେବ ଏମିତି ପଡ଼ିଲେ?
ଏମିତି ବର୍ଷକ ପାଖାପାଖି ହେଲାଣି ଏମିତି ପଡ଼ି ରହିଛନ୍ତି। ତାଙ୍କର କୌଣସି ସହାୟତା ବି କିଛି କୌଣସି ଇଏ ବି ନାହିଁ।
ସରକାରଙ୍କ ତରଫରୁ କିଛି ସହାୟତା?
କୌଣସି ସହାୟତା ନାହିଁ।
ବାବଦରେ ବ୍ଲକ ପ୍ରଶାସନକୁ ଜଣେଇଲେ?
ବ୍ଲକ ପ୍ରଶାସନକୁ ବି ଜଣା ହେଇଥିଲା, ସ୍ଥାନୀୟ ସରପଞ୍ଚକୁ ବି ଜଣା ହେଇଥିଲା, କିନ୍ତୁ କୌଣସି କେହି ଶୁଣିବାର କୌଣସି ଇଏ ନାହାନ୍ତି।
ଆସିନାହାନ୍ତି?
କୌଣସି କେହି ଆସିନାହାନ୍ତି।
ଯାଇନାହାନ୍ତି?
ଆଜ୍ଞା, ନାହାନ୍ତି।
ଖାଦ୍ୟପେୟର କିଛି ବ୍ୟବସ୍ଥା ବି କରିକି ଯାଇନାହାନ୍ତି?
କୌଣସି ବ୍ୟବସ୍ଥା କରା ନାହିଁ ହେଇକିରି। ଏମିତି ଘର ଖଣ୍ଡିଏ ବି ନାହିଁ। ସେମିତି ବର୍ଷା ହେଲେ ବି ଛୁଆ।
ଘର ଖଣ୍ଡିଏ ପାଇଁ କେତେ ଥର ପ୍ରଶାସନ ପାଖକୁ ଗଲେ, ସରପଞ୍ଚକୁ କହିଲେ?
ସରପଞ୍ଚଙ୍କୁ କୁହାହେଇଛି ହେଇକିରି, ଆଗ ସରପଞ୍ଚକୁ ବି କୁହାହେଇଥିଲା, ଆଗେ ଥିଲେ ହେଇକିରି, ସେ କହିଥିଲା ଆସିବ, ଇଏ ହେବ, କିନ୍ତୁ କେହି ତ ଶୁଣୁନାହାନ୍ତି ଏମିତି କରି ହେଇକିରି, ଆଉ କ'ଣ।
ବର୍ତ୍ତମାନ ପାଇଁ ପେସେଣ୍ଟ ଅଛି, ସେ କିଛି କହିପାରୁନାହାନ୍ତି ସେମିତି?
କିଛି କହିପାରୁନାହାନ୍ତି କି କୌଣସି ବି ମାନେ ଚିହ୍ନି ବି ପାରୁନାହାନ୍ତି ହେଇକିରି। ଆଉ ଆମେ କ'ଣ ଧର ପାଖ ହେଇକିରି ଛୋଟ ପିଲା ଝିଅ ଦୁଇଟା ହେଇକିରି ବି ତାଙ୍କ ପାଠ ପଢ଼ାରେ ବି ଇଏ ହେଉଛି, ସବୁ କିଛି ହେଇକିରି କୌଣସି ବି କୌଣସି ଅର୍ଥ ଯଦି କୌଣସି ସରକାରଙ୍କ ତରଫରୁ ଯଦି କୌଣସି ଇଏ ହୁଅନ୍ତା।
ଯାହା ଆପଣମାନେ ଗ୍ରାମବାସୀମାନେ ସେମିତି ଅଳ୍ପ ବହୁତ ସାହାଯ୍ୟ
ସାହାଯ୍ୟ ବି ସେମିତି ହେଇକିରି ରହିଛି ହେଇକିରି, କିନ୍ତୁ ଉପରୁ ଯଦି କିଛି ସରକାରଙ୍କ ତରଫରୁ ହୁଅନ୍ତା ତାହେଲେ ସେମାନେ ଟିକେ ଇଏ ହୁଅନ୍ତେ।
ଜଗତସିଂହପୁର ଜିଲ୍ଲା ଏସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।